ଚନ୍ଦୁ ହତ୍ୟାକାଣ୍ଡ ପରେ ଯିଏ ମର୍ଡରର ଅଛନ୍ତି ରଞ୍ଜୁ ଏବଂ ତାଙ୍କ ସ୍ୱାମୀ କାହ୍ନା ଏବେ ଜେଲରେ, କିନ୍ତୁ ତାଙ୍କ ଘରେ ଯେଉଁ ରହିଛି ପୈତୃକ ସମ୍ପତ୍ତି କହିପାରିବା, ଆପଣମାନେ ଦେଖୁଛନ୍ତି ନାରାୟଣ ବସ୍ତିରେ ଏଇ ଘରଟି, ସେଠି ବର୍ତ୍ତମାନ ପୋଲିସର ଛାଉଣି ହେଇଛି ଏବଂ ଯାହା ସୂଚନା ରହିଛି ଖୁବ୍ ଶୀଘ୍ର ଏଇ ରାଜପ୍ରାସାଦ, ରଞ୍ଜୁଙ୍କ ରାଜପ୍ରାସାଦ କୁହାଯାଉଛି, ତାହା ଧୂଳିସାତ ହେବ, ମାଟିରେ ମିଶିବ। ଆଉ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏହା ଏକ ଦୋକାନର ସଦୃଶ୍ୟ ସଜାଯାଇଛି, କିନ୍ତୁ ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ଅଭିଯୋଗ ଆସିଥିଲା ଡ୍ରଗ୍ସ କାରବାର କିପରି ଭାବରେ ଚାଲେ ତାର ଗୋଟେ ପୁରା ନମୁନା ମୁଁ ଆପଣଙ୍କୁ ଦେଖାଇବା ପାଇଁ। ସାମ୍ନା ପଟ ଘରେ ଦୋକାନ ରହିଛି ଯେଉଁଠିକି ବ୍ୟବସାୟ କରନ୍ତି ସିଏ, ବିଭିନ୍ନ ବ୍ୟବସାୟ ଜିନିଷ ରହିଛି, କିନ୍ତୁ ଘରର ପଛପଟେ ଆପଣଙ୍କୁ ଦେଖେଇବି କିଛି ଖୁପିଆ ଘର ରହିଛି କହିପାରିବା ରାଜପ୍ରସାଦର ପଛପଟେ। ଇଏ ହେଉଛି ରଞ୍ଜୁଙ୍କ ରାଜପ୍ରସାଦ, ଆଉ ତା ପଛପଟେ ଏଇ ଖୁପିଆ ଘର ସବୁ ରହିଛି ଯେଉଁଠିକି ଡ୍ରଗ୍ସର ଯେଉଁମାନେ ନିଶାଡ଼ି ଥାଆନ୍ତି ଆସିକି ଏଇଠି ବସିକି ଡ୍ରଗ୍ସ ସେବନ କରନ୍ତି। ଆପଣମାନେ ଦେଖନ୍ତୁ ଏଇଠି ସବୁ ପଡ଼ିଛି, ମାଚିସ୍ ପଡ଼ିଛି, ଯେଉଁ ଡ୍ରଗ୍ସ ନେବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ହୁଏ, ବିଡ଼ି, ଖଣ୍ଡିଆ ବିଡ଼ି କଥା କୁହାଯାଉ, ସିଗାରେଟ୍ କଥା କୁହାଯାଉ, ଏପରି ଅନେକ ଜିନିଷ ପଡ଼ିଛି। ଇଏ ହେଉଛି ସେଇ ରୁମ୍ ଯେଉଁଠି ଡ୍ରଗ୍ସ ଯେଉଁମାନେ ନିଅନ୍ତି ସେମାନେ ଆସିକି ଡ୍ରଗ୍ସ ନିଅନ୍ତି। ବାହାରେ ରଞ୍ଜୁ ଯେତେବେଳେ ଡ୍ରଗ୍ସ ବ୍ୟବସାୟ କରନ୍ତି ତାଙ୍କ ସ୍ୱାମୀ କାହ୍ନାଙ୍କ ସହିତ, କିନ୍ତୁ ଭିତରକୁ ଆସିକି ସମସ୍ତେ ଡ୍ରଗ୍ସ ନେବାରେ ସଫଳ ହେଇଥାନ୍ତି। କେବଳ ଗୋଟିଏ ରୁମ୍ ନୁହେଁ, ଚାରି ଚାରିଟି ଏପରି କୋଠରୀ ଏଠି ଥୁଆ ହେଇଛି। ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଅଛି, ଗୋଟେ ବସ୍ତି ଭିତରେ ଖୁଲ୍ଲମ ଖୁଲ୍ଲା ଏପରି ବ୍ୟବସାୟ କିପରି ଚାଲିଥିଲା? ଆପଣମାନେ ଦେଖନ୍ତୁ ସବୁ ଜାଗାରେ ପଡ଼ିଛି ସେଇ ସମାନ ଅବସ୍ଥା, ସବୁ ଜାଗାରେ ସମାନ ଅବସ୍ଥା। ଆଉ ଘରେ ପୁରାପୁରି ଅନ୍ଧକାର କରାଯାଇଛି, କାରଣ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ଯେପରି ଭାବରେ ସୁରକ୍ଷିତ ଭାବରେ ଡ୍ରଗ୍ସ ନେଇପାରିବେ ସେ ବ୍ୟବସ୍ଥା କରାଯାଇଛି। ସେପଟେ ଅନ୍ୟ ଏକ କୋଠରୀରେ ଏକ ଚୁଲି ମଧ୍ୟ ହେଇଥିବାର ଦେଖାଯାଉଛି, କିନ୍ତୁ ଚୁଲିକୁ ଭାଙ୍ଗି ଦିଆଯାଇଛି। ଏଇ ପାଖରେ ଯେଉଁ ଜିନିଷ ପଡ଼ିଛି ସବୁ ଜିନିଷ ମଦ୍ୟପାନ କରିବାର ଜିନିଷ ମଧ୍ୟ, ଗ୍ଲାସ୍ ଥୁଆ ହେଇଛି, ବିଭିନ୍ନ ସ୍ନାକ୍ସର ପଲିଥିନ୍ ଥୁଆ ହେଇଛି। ଏଇଠୁ ହିଁ ଅନୁମାନ କରିପାରୁଥିବେ ଏଇଠି ହିଁ ଚାଲୁଥିଲା ଡ୍ରଗ୍ସର କାରବାର, ଏଇଠି ହିଁ ଚାଲୁଥିଲା ଡ୍ରଗ୍ସ କିପରି କେଉଁଠି ନିଅନ୍ତି ତାର ଗୋଟେ କାରବାର ଚାଲିଥିଲା। ତ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେତେବେଳେ ଆଜି ବିଏମସିର କର୍ତ୍ତୃପକ୍ଷ, ବିଡିଏର କର୍ତ୍ତୃପକ୍ଷ ଏବଂ ତା ସହିତ କମିଶନରେଟ୍ ପୋଲିସ ଆସି ଘରେ ପହଞ୍ଚିଛି ଘର ଭାଙ୍ଗିବା ପାଇଁ। କାରଣ ଯେତେବେଳେ ଅଭିଯୋଗ ଆସିଥିଲା, ହତ୍ୟା ଅଭିଯୋଗ ଆସିଥିଲା ଯେ ଡ୍ରଗ୍ସ କାରବାରକୁ ନେଇ ହତ୍ୟା ହେଇଥିଲା, ତ କେଉଁଠି ନା କେଉଁଠି ଡ୍ରଗ୍ସ କେଉଁଠି ଥିଲା, କେଉଁଠୁ ଆସୁଥିଲା, କିପରି ଆସୁଥିଲା ସେ ନେଇ ତନାଘନା ଚଳାଇଥିଲା କମିଶନରେଟ୍ ପୋଲିସ। ଆଉ ଆଜି ରଞ୍ଜୁର ଘରେ ପହଞ୍ଚି ରଞ୍ଜୁ କହିପାରିବା ଏକ ପ୍ରକାର ରାଜପ୍ରସାଦ ପ୍ରକାର କରିଥିଲା, କାରଣ ସାମ୍ନା ପଟେ ଦୋକାନ, ପଛପଟେ ଘର, ଯେଉଁ ଘରେ କି ଚାଲିଥିଲା ଡ୍ରଗ୍ସ ବ୍ୟବସାୟ। ଆମେ ଲୋକାଲ ଲୋକଙ୍କ ସହିତ ଟିକେ ଆଲୋଚନା କରିବା କିପରି ଭାବରେ ଦେଖୁଛନ୍ତି ଆଉ କେମିତି ଏଠି ସେମାନେ ରହୁଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଏତେ ଦିନ ଧରି ଏଠି ରହୁଥିଲେ, ଗୋଟେ ହତ୍ୟାକାଣ୍ଡ ଘଟିଲା ଆଉ ତାପରେ ଜଣାପଡ଼ିଲା ଘର ଭିତରେ ଡ୍ରଗ୍ସ କାରବାର ଚାଲିଥିଲା।
ଡ୍ରଗ୍ସ କାରବାର ଚାଲିଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଆମେ କିଛି ଇଏ କରୁନଥିଲୁ। ଯେତେବେଳେ ଚନ୍ଦୁ ନିଶା ଛାଡ଼ିକି ଆସିଲା, ସେ ତାକୁ ବିରୋଧ କରିଥିଲା, ତେଣୁକରି ସେମାନେ ଟାର୍ଗେଟ ରଖି ତାକୁ ମାରିଲେ।
ଆଜି ରଞ୍ଜୁର ଘର ଭଙ୍ଗା ହେବ, ପ୍ରସ୍ତୁତି ସରିଲାଣି।
ଆମେ ଚାହୁଁଛୁ ତାଙ୍କୁ ଏଠୁ ଭାଙ୍ଗନ୍ତୁ, ତାଙ୍କ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଏଠି ଏଣ୍ଟାୟାର ଘର ସବୁ ଭାଙ୍ଗନ୍ତୁ ତାଙ୍କର, ଆମେ ସେଇଟା ହିଁ ଚାହୁଁଛୁ। ଆଉ ତାକୁ ପୁରା ଆଜୀବନ କାରାଦଣ୍ଡ ମିଳୁ, ନହେଲେ ହେଉଛି ତାକୁ ଇଏ ହେଉଛି ତାକୁ ଫାଶୀ ଦିଆଯାଉ।
ଡ୍ରଗ୍ସ କାରବାର ଚାଲିଥିଲା ଆଗରୁ ଆପଣ ନିଜେ କହୁଛନ୍ତି, କିନ୍ତୁ ଜଣେ ଅଭିଯୋଗ କଲା ବୋଲି ତାକୁ ମର୍ଡର ହେଲା, ତା ପୂର୍ବରୁ କାହିଁକି ବସ୍ତି ବାସିନ୍ଦା ମୁହଁ ଖୋଲୁ?
ବସ୍ତି ବାସିନ୍ଦାକୁ ସବୁବେଳେ ଡରେଇକି ରଖିଥିଲା, ତାଙ୍କ ନାଁରେ କେସ୍ କରୁଥିଲା, କହିଲା ମୋ ଆଗକୁ ଯିଏ ଆସିବ ମୁଁ ତାକୁ ହାଣିଦେବି, ମାରିଦେବି, ମୋର କେହି କିଛି କରିପାରିବେନି।
ଏବେ ସେ ଜେଲରେ ଅଛି, କିନ୍ତୁ ଗୋଟେ ନିରୀହ ଜୀବନ ଚାଲିଯାଇଛି। କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୂର୍ବରୁ ପୋଲିସର ଆକ୍ସନ ଉପରେ।
ପୋଲିସ ସିଏ ତ ସବୁବେଳେ ଯିବ, ପୁଣି ବେଲରେ ଆସିବ, ହେଲା। ପୋଲିସ କ'ଣ ଇଏ କରୁଥିଲେ? ହଁ, ସେ ତ ଯେତେବେଳେ ଗଲା 8 ଦିନ 4 ଦିନ ରହିବ, ବେଲରେ ଆସିବ, ତାକୁ ତ ଛଡ଼ା ଦିଆଯାଉଥିଲା, ତାକୁ କିଛି ସଜା ଦିଆଯାଉଥିଲା କି?
ନିଶ୍ଚିତ ଭାବେ ଆଉ କିଛି ଆଞ୍ଚଳିକ ଲୋକଙ୍କ ସହିତ କଥା ହେବା ଯେଉଁମାନେ ବସ୍ତିରେ ଦୀର୍ଘଦିନ ଧରି ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇଠି ଡ୍ରଗ୍ସ କାରବାର ଚାଲିଥିଲା, ପାଖରେ ଆପଣ ଘର କରି ରହିଛନ୍ତି, ସୁରାଗ ପାଉନଥିଲେ?
ତାଙ୍କମାନଙ୍କର ଯେଉଁ ପାଉଡ଼ର ଯେଉଁ ବିକୁଥିଲେ, ଏଇଠି ବସ୍ତି ଲୋକ ବହୁତ ଥର ଆମେ ବିରୋଧ କଲୁ। ଏଇଠି କିଛିଟା ଲୋକଙ୍କୁ ଏମିତି ମିଛ କେସ୍ରେ ଫସେଇଲେ ଯେ ଆଜି ପର୍ଯ୍ୟନ୍ତ ସେମାନେ ଥାନାକୁ ବୁଲୁଛନ୍ତି। ଆଉ କେହି ବି ଆମେ ସାହସ କରିପାରୁନୁ, କାହିଁକି ନା ଏଇଠି ଯିଏ ମାନେ ମେନ୍ ମେନ୍ ଲୋକଙ୍କୁ ଯଦି ସେ ଫସେଇ ପାରିଲେ, ଆମେ ସାମାନ୍ୟ ଲୋକ। ଯଦି ଆଜି ହଁ ଆମକୁ ଡରେଇକି ରଖିଥିଲା, ଯଦି ଆମେ କିଛି କହୁଛୁ ତାହେଲେ ତମ ନାଁରେ ବି ଆକ୍ସନ୍ ନିଆହବ। ଆମେ ଛୋଟ ଛୋଟ ପିଲାକୁ ଧରିକି ରହୁଛୁ, ରାତି ପାଇଲେ ବାସନ ମାଜିବାକୁ ଯାଉଛୁ, କୋଉଠି ଆମେ ତାଙ୍କୁ ସାର୍ ସାମ୍ନା କରିପାରୁଛୁ? ଲଢ଼ିବାକୁ ଆମକୁ ସାହସ ଦେଇପାରିଲେନି।
ସାମ୍ନା ପଟେ ଦୋକାନ, ପଛପଟେ ଡ୍ରଗ୍ସ ଘର କରିଛି ଡ୍ରଗ୍ସ ନେବା ପାଇଁ। ଏ କୋଉଠି ନା କୋଉଠି ସେଇ ଯେଉଁ ଜାଗା ସିଏ ଘର କଲା, କୋଉଠି ନା କୋଉଠି କାହା ନଜରରେ ପଡ଼ିଥିବ। ଚାରିଟି ରୁମ୍ ବଡ଼ ବଡ଼ କୋଠରୀ।
ନଜରରେ ନୁହଁ ସାର୍, ସିଏ ଜେଲ ଯାଇକି ଆସିଲା, କାହା ନଜରରେ କାଇଁ? ଦି ଦି ଥର ଜେଲ ଯାଇକି ଆଇଲା, ତାକୁ ଯଦି ଲଜ୍ଜା ଶରମ ନାହିଁ, ସେ ପୁରା ପବ୍ଲିକରେ ବିକିଲା ସାର୍, ପବ୍ଲିକରେ ବିକିଲା, କେହି ଆକ୍ସନ ନେଲେନି। ଆମେ ଯଦି ବିରୋଧ କରୁଛୁ, ମୋ ରାସ୍ତା।
ଏଥର ଯିଏ ସେ ଶୁଣୁନାହାନ୍ତି। ଆମର ତ ବସ୍ତିରେ କେତେ ଥର ମିଟିଂ ବସିଲାଣି, କେତେ ଥର କଲେଣି, ନିଶାବାଜି ଟୋଟାଲ ବନ୍ଦ କର। ସେମାନେ ଜବରଦସ୍ତି ବିକୁଛନ୍ତି, ସେମାନେ ଟୋଟାଲ ଶୁଣୁନାହାନ୍ତି, ମାନୁନାହାନ୍ତି। ଆଉ ଆମେ କ'ଣ କରିବୁ? ଆମକୁ ତ ବାଡ଼େଇବେ, ପିଟିବେ କହିଲେ। ଆମେ ଆମ ରାସ୍ତାରେ ରହୁଛୁ ନା, ଆମେ ଛୁଆ ପିଲା ନେଇକି ରହୁଛୁ।
ସମସ୍ତଙ୍କୁ ରଖିଲା ଚାପିକିରି, ଆଉ ସିଏ କହୁଛି ମାରିବି, ବାଡ଼େଇବି। ଆଜି ଯଦି ଚନ୍ଦୁ ଭାଇକି ମାରିଦେଲେ, କାଲି ସକାଳେ ଆମକୁ ବି ମାରି ପାରନ୍ତୁ। ଏ ବସ୍ତି ପୁରା ଭାଙ୍ଗି ଦିଅନ୍ତୁ। ତାଙ୍କ ଘର ଭଉଣୀ।
ତାଙ୍କର କିଏ କିଏ ରହୁଛନ୍ତି?
ତାଙ୍କ ଭଉଣୀ, ଭାଇ, ଭଉଣୀ, ଭାଇ, ବାପା, ମା ସମସ୍ତେ ରହୁଛନ୍ତି, ଝିଆରୀ ପୁତୁରା ସମସ୍ତେ।
ଭଉଣୀ, ଭାଇ।
ତାଙ୍କ ଭଉଣୀ କ'ଣ ଡ୍ରଗ୍ସ କାରବାର କରୁଛନ୍ତି ସେ?
ହଁ, ସମସ୍ତେ। ତାଙ୍କ ବାପା ବି ଏତିକି କରୁଛି, ତାଙ୍କ ମା ବି କରୁଛି। ହେଲା।
ଭଉଣୀ ଘର ସେଇଟା, ତା ଭଉଣୀ ଘର ଏଇଟା, ପୁରା ତାଙ୍କର ନିଜର ସବୁ ଲୋକ ରହିଛନ୍ତି। ତାଙ୍କ ପୁରା ପରିବାର ଯାକକୁ ଏଠି ହଟାନ୍ତୁ ସାର୍। କାହିଁକି ନା ମୁଁ ଯେତେବେଳେ ଫାଷ୍ଟ ମିଡିଆ ଆଗରେ କହିଲି, ସିଏ ତା ବାପା ମତେ, ମୁଁ କବାଟ ଖୋଲୁ ଖୋଲୁ ତା ବାପା ମତେ କହିଲା, ଆଜି ଆମେ ମର୍ଡର କରିଛୁ, ଚନ୍ଦୁକୁ ମାରିଛୁ, କ'ଣ ଯିଏ ଆମ ନାଁରେ ବାହାରିବ ତାକୁ ବି ମର୍ଡର କରିବୁ। ତାହେଲେ ସେ ମତେ ବି କରିପାରନ୍ତି। ତାଙ୍କର ହଉଛି ସେଇଆ। ସେ କରିକିରି ବି ସେ ଦାୟୀ କିଏ ହବ? ଆମେ ତ ଏଇଟା କରିଲୁ, ଆମକୁ ସେ ମାରିବ ବୋଲିକି ସେ ପୁରା ଜଗିକି ରହିଛନ୍ତି। ହେଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଯେଉଁ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ କେଉଁଠି ନା କେଉଁଠି ଏ ଘର ଭାଙ୍ଗିବା ନିହାତି ଜରୁରୀ ରହିଛି। ବାରମ୍ବାର ଏଠି ଡ୍ରଗ୍ସ କାରବାର ଚାଲିଛି, ଆଉ ଗୋଟିଏ ପରିବାର ନିର୍ଦ୍ଦିଷ୍ଟ ନାଁ ଧରୁଛନ୍ତି ସମସ୍ତେ ଯେ ସେଇ ପରିବାରଟି ଡ୍ରଗ୍ସ କାରବାର କରୁଥିଲା, କେଉଁଠି ନା କେଉଁଠି ତାଙ୍କ ଘର ଭଙ୍ଗାଯାଉ ବୋଲି ଅଭିଯୋଗ ହେଇଛି। ତ ଆଗାମୀ ସମୟରେ ଏଇ ଗୋଟିଏ ଘର ଭଙ୍ଗାଯାଉଛି ନା ଆଉ କାହା ଘରୁ ଡ୍ରଗ୍ସ ବାହାରୁଛି ଆଉ ସମସ୍ତଙ୍କ ଘର ଭଙ୍ଗା ହେଉଛି, ତାହା ଉପରେ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।